ପ୍ରାୟ 90,000 ମୁସଲମାନ ସର୍ଦ୍ଦାପୁର ବୋଲି ଜଟଣୀ ନିର୍ବାଚନ ମଣ୍ଡଳୀ ଖୋର୍ଦ୍ଧା ସେପଟେ ତାଙ୍କର ଗୋଟେ ସମ୍ମିଳନୀ ଚାଲିଛି। ତା ନାଁ ହେଉଛି ଇଜତମା। ଇଜତମା ସାରା ଓଡ଼ିଶାରୁ ଆସିଛନ୍ତି ମୁସଲମାନ ଭାଇମାନେ। ଗୋଟେ ଦେଖିବାକୁ ପଡ଼ିବ, ଗୋଟେ ପୋଲିସର ଆବଶ୍ୟକ ନାହିଁ, କାହାର ଆବଶ୍ୟକ ନାହିଁ। ତାଙ୍କ ଭିତରେ ଏମିତି ଏକତା, ସୁନ୍ଦର ଭାବେ ତାଙ୍କ ରୋଷେଇ ହେଉଛି, ଖାଦ୍ୟ ହେଉଛି, ପ୍ରାର୍ଥନା ହେଉଛି, ଆଲୋଚନା ହେଉଛି, ତାଙ୍କର ଧର୍ମଗୁରୁମାନେ ଆସିଛନ୍ତି। କି ସୁନ୍ଦର ଆରେଞ୍ଜମେଣ୍ଟ ସର୍ଦ୍ଦାପୁରରେ ଚାଲିଛି। ଇଜତମା ପର୍ବ ତାଙ୍କର ପାଳନ ହେଉଛି ଦୀର୍ଘ ଦିନ ହେଲାଣି, କାଲି ତାର ସମାପ୍ତ ହେବ। ମୁଁ ଆଶ୍ଚର୍ଯ୍ୟ ହେଲି, 80-90 ହଜାର ମୁସଲମାନ ଏକ ହେଇ ଟିକେ ସାଉଣ୍ଡ ବି ହଉନି ତାଙ୍କର। ଯେତେବେଳେ ଆଲୋଚନା ହେଉଛି, ଧର୍ମଗୁରୁମାନେ କରୁଛନ୍ତି, ପିନ୍ ଡ୍ରପ୍ ସାଇଲେନ୍ସ। ଖାଇଲା ବେଳେ ଟିକେ ଟୁଁ ଶବ୍ଦ ନାହିଁ, ନିଟ୍ ଆଣ୍ଡ କ୍ଲିନ୍। ତାଙ୍କ ଏକତାକୁ ମୁଁ ପ୍ରଶଂସା କରୁଛି। ମୁସଲମାନ ଭାଇମାନେ ଜଟଣୀ ନିର୍ବାଚନ ମଣ୍ଡଳୀର ସର୍ଦ୍ଦାପୁର ଖୋର୍ଦ୍ଧା ପାଖରେ ଯେଉଁ ଇଜତମା ପର୍ବ ପାଳନ କରୁଛନ୍ତି, ଧନ୍ୟବାଦ ଦେଉଛି। ତାଙ୍କ ଏକତାକୁ ଧନ୍ୟବାଦ ଦେଉଛି। ତାଙ୍କ ଶାନ୍ତି ପାଇଁ, ତାଙ୍କ ଭାଇଚାରିଆ ପାଇଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛି।
ଏତେ ଦିନ ହେଲାଣି ରତ୍ନଭଣ୍ଡାର ଖୋଲା ହେଲାଣି, ତଥାପି ସରକାରଙ୍କୁ ସମୟ ଦରକାର, ସମୟ ମାଗିଛନ୍ତି ରତ୍ନଭଣ୍ଡାର ଖୋଲିବେ ବୋଲି, କ'ଣ କହିବେ?
ସେ ବାରମ୍ବାର ବାରମ୍ବାର କାହିଁକି ଖେଳୁଛନ୍ତି ନବୀନ ବାବୁ, ମୁଁ ଜାଣିପାରୁନି। ତମ ହାତରୁ ପଡୁଛି। କ'ଣ ଆମ ରତ୍ନ ଭଣ୍ଡାରରେ ହୀରା ନୀଳା ମୋତି ମାଣିକ ଦକ୍ଷିଣ ଭାରତ ଜୟ କରି ତା ଭିତରେ ରଖାଯାଇଛି, କ'ଣ ପାଇଁ ଖୋଲା ଯାଉନି? କାହିଁ ଖୋଲା ଯାଉନି? ପୃଥିବୀର ଯେତେ ମସଜିଦ, ଯେତେ ଚର୍ଚ୍ଚ, ଇଣ୍ଡିଆର ଯେତେ ମନ୍ଦିର, ତିରୁପତି ମନ୍ଦିର, କେଦାରନାଥ ମନ୍ଦିର, ଆମର ପଶୁପତି ଢେଙ୍କା ଇଏ ନେପାଳ, ଆମର ସୋମନାଥ ମନ୍ଦିର, ସମସ୍ତେ ଦେଇସାରିଲେଣି ହିସାବ। ଜଗନ୍ନାଥଙ୍କ ରତ୍ନଭଣ୍ଡାର କାହିଁ ନ ଦଉଛି? ବଡ଼ ଦୁଃଖଦାୟକ ଘଟଣା। ତୁରନ୍ତ ଜଣେ ହାଇକୋର୍ଟ ଜଜ୍, ସିଟିଂ ଜଜ୍, କଲେକ୍ଟର, SP, ସବୁ ସେବାୟତ ନିଯୋଗର କର୍ମକର୍ତ୍ତାଙ୍କୁ ନେଇ ଖୋଲି ଦିଆଯାଉ। କେତେ ସୁନା ରୂପା ହୀରା ନୀଳା ମୋତି ମାଣିକ ରହିଛି ଲୋକଲୋଚନକୁ ଅଣାଯାଉ, ବିଶ୍ୱବାସୀ ଜାଣନ୍ତୁ, ଭଲ ହବ।
ଆଜ୍ଞା, ବିଧାନସଭା ଆରମ୍ଭ ହେବ, କ'ଣ କେମିତି ବିଧାନସଭା ଶାସକକୁ ଘେରିବେ, କ'ଣ ମୁଦ୍ଦା ରଖିବେ?
5 ତାରିଖ ବିଧାନସଭା ଆରମ୍ଭ ହବ, ବଜେଟ୍ ଏ ଲାଷ୍ଟ ବିଧାନସଭା ଏ ଟର୍ମର। ମୋର କ'ଣ ଏ ସରକାରର, ଫେର ନୂଆ ହେଲେ ନୂଆ ଯିଏ ସରକାର କରିବ ନା। ଆଉ ଏଥିରେ ଏଇନା ପ୍ରଥମେ ଆଗ ଦରଦାମ, ଭୟଙ୍କର ପରିସ୍ଥିତି। ଆଜି ଗୋଟେ ଆମ ସବୁ ଶାମ୍ବ ଦଶମୀ, ହଏ ଶିମ୍ବ କିଲୋ 100, ସାରୁ କିଲୋ 80, ବାଇଗଣ କିଲୋ 90। କ'ଣ ବଞ୍ଚିବେ କେମିତି ଲୋକ? ଶାମ୍ବ ଦଶମୀରେ ଘାଣ୍ଟ ଖାଇବେ କ'ଣ କରିକିରି? ଆମର ଓଡ଼ିଆମାନଙ୍କର 12 ମାସରେ 13 ପର୍ବ। ଆଜି ଗୋଟେ ପର୍ବ ଶାମ୍ବ ଦଶମୀ, ସବୁ ପ୍ରକାର ପରିବା ପକେଇ ଗୋଟେ ଘାଣ୍ଟ ହୁଏ, ଗୋଟେ କ୍ଷୀରି ହୁଏ, ଗୋଟେ ଖେଚୁଡ଼ି ହୁଏ ଘରମାନଙ୍କରେ। ପରିବା ଟିକେ ମିଳୁନି ଘାଣ୍ଟ କରିବା ପାଇଁ, ଖେଚେଡ଼ି କ'ଣ କରିବୁ? ଚାଉଳରେ ବଢ଼ିଲା, ଅରୁଆ ଚାଉଳ ରେଟ୍ ବଢ଼ିଲା, ଘିଅ ବଢ଼ିଲା, ଚିନି ବଢ଼ିଲା, ତେଲ ବଢ଼ିଲା। କ'ଣ ଖାଇବୁ, କ'ଣ ବଞ୍ଚିବୁ ଆମେ, କି ପର୍ବ କରିବୁ ଆମେ? ଚାଉଳ ପା ସେ କହିଲେଣି ଆମେ ଖେଚେଡ଼ି କରି ଓଡ଼ିଶାବାସୀଙ୍କୁ ଦେବୁ। ଭଲ, ମୁଁ ତାଙ୍କୁ କହିଛି ସେ ଖେଚେଡ଼ି ଟିକେ ଗୁଆ ଘିଅ ପକେଇଦେବ, ବାସନା ହେବ, ଖାଇବାକୁ ସୁବିଧା ହେବ। ତାହେଲେ ଅରୁଆ ଚାଉଳ ଉଷୁନା ଚାଉଳ ମିଶିକିରି ଅଛି, ଭିତରକୁ ଯିବାକୁ, ପାଟି ଭିତରକୁ ଯିବାକୁ କଣ୍ଠାବଧ ହେବ। ଟିକେ ଘିଅ ପଡ଼ିଗଲେ ସେ ବାସନାରେ ଚିନି ଟିକେ ପଡ଼ିଥିବ, ଘିଅ ଟିକେ ପଡ଼ିଥିବ, ଚାଲିଯିବ ଭିତରକୁ। ସେଗୁଡ଼ା ଶସ୍ତା କଥା। ଆମେ ଡିମାଣ୍ଡ କଲାବେଳୁ 20 10-12 ବର୍ଷ ହେଲାଣି, ତମେ ଉଷୁନା ଚାଉଳ କିଣ।
ଧର୍ମେନ୍ଦ୍ର କହିଛନ୍ତି 10 ଲକ୍ଷ ଟନ୍ ଚାଉଳ କିଣିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, ତୁରନ୍ତ କିଣ।
ପୂର୍ବରୁ ଚୁପ୍ ଥିଲେ ଏତେ ବର୍ଷ।
ଏ ଛାଡ଼ ସେଗୁଡ଼ାକ, ଭୋଟଟା ପାଖରେ। ଏ ଯେତେ ଯୋଜନା ବିଜେଡି ବିଜେପିର ସବୁ ଭୋଟକୁ ଆଖି ଆଗରେ ରଖି। ଦ୍ୱିତୀୟକୁ ଯାଉଛି ଭାଇମାନେ, ଚୁନକୋଳି ଏମ୍ଫାସିସ୍ ପଛପଟେ କାଲି ଆପଣ ଦେଖିଥିବେ, ଯାଇଥିଲେ ଭାଙ୍ଗିବା ପାଇଁ, ସେ ଗାଁ ଭିତରେ ରାସ୍ତା ନେବା ପାଇଁ ହଜାର ହଜାର ଲୋକ, ଛୋଟ ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ ସେ ଜେସିବି ଆଗରେ ଶୋଇଲେ। କଲେକ୍ଟରଙ୍କୁ ଆମେ ଦୃଷ୍ଟି ଆକର୍ଷଣ କଲୁ, ତମେ ରୋଡଟା ବୁଲେଇକି ନେଇଗଲା ହବ, ଗାଁ ଭିତରେ ନେବ 300 ଘର ଭଙ୍ଗା ହବ, ଯଦି ସାଇଡରେ ନେବ 10ଟା ଘର ଭଙ୍ଗା ହବ। ସେମାନେ ରାଜି ଅଛନ୍ତି, ଆମେ ମରିବୁ ପଛେ, ସେମାନେ କହିଛନ୍ତି ଆମେ ଘର ଭାଙ୍ଗିବାକୁ ଦବୁନି। ତେଣୁ ସରକାର ବାହାଦୁର ତୁରନ୍ତ ରିସର୍ଭେ କରି ଯୋଉ ପୁରୁଣା ରୋଡ ଯାଉଥିଲା, 10ଟା ଘର ଭାଙ୍ଗୁଥିଲା, ସେଇପଟେ ରାସ୍ତା ନେବା ପାଇଁ ମୁଁ ନିବେଦନ କରୁଛି।
ଆଜ୍ଞା, 22ରୁ ପୁରୀରୁ ସବୁ ନିର୍ବାଚନ ମଣ୍ଡଳୀରୁ ଲୋକ ଯିବେ, ଆପଣ ନିର୍ବାଚନ ମଣ୍ଡଳୀରୁ ଲୋକ ଯିବେ, ଆପଣ ପଠେଇବେ?
22? ଆରେ ବାପରେ, କହିଲେ ସେ କୋଶ୍ଚିନ୍ ବୋଲି ମୁଁ ତାର ଉତ୍ତର ଦଉଛି। ଧନ୍ୟ ଧନ୍ୟରେ ଭାରତର ଜନସାଧାରଣ ପଇସାକୁ କୋଉ ଭଳିଆ ତମେ ଖର୍ଚ୍ଚ କରୁଛ। ମୁଁ ଏଇନା ଦେଖିକି ଆଇଲି ଖୋର୍ଦ୍ଧାରେ ଜଟଣୀରେ ବିରାଟ ବିରାଟ ପେଣ୍ଡାଲ ହଉଛି, ମାଗଣା ଖାଇବାକୁ ଦିଆଯିବ। ଇଣ୍ଡିଆ ଯାକ ମାଗଣା ଏଇଭଳିଆ ପେଣ୍ଡାଲ। ସେ ଯୋଉ ପେଣ୍ଡାଲ ହେଇଛି ଜଟଣୀରେ ଖୁଦୁପୁର ପାଖରେ 2ଟା ପେଣ୍ଡାଲ, ସେ ପେଣ୍ଡାଲ କରିବାକୁ ଲାଗିବ 50 ଲକ୍ଷ। ଖୋର୍ଦ୍ଧାରେ ଯୋଉ ପେଣ୍ଡାଲ ହେଇଛି 30 ଲକ୍ଷ ଲାଗିବ। ଏଠି 2ଟା ପେଣ୍ଡାଲ ଜଟଣୀରେ ହେଇଛି, ମାଗଣାରେ ଲୋକ ଖାଇବେ। ଏଇଠୁ ଅଯୋଧ୍ୟା ଚାଲିକି ଯିବେ କି? ବଡ଼ ଆଶ୍ଚର୍ଯ୍ୟ କଥା। ଅଯୋଧ୍ୟା ଯିବେ ବୋଲି 100 କିଲୋମିଟର ଦୂରରୁ ଖାଇବା ମାଗଣା ଦିଆହେଲାଣି। ଯେ ଯିବ ଅଯୋଧ୍ୟା ଚାଲିକି ଗାଡ଼ିରେ ଯୋଉଥରେ, ଆଉ ହୋଟେଲକୁ କୋଉଠି ଯିବାର ଦରକାର ନାହିଁ, ସବୁ ଖାଇବା ଆରମ୍ଭ ହେଇଗଲାଣି, ଦିଆଗଲାଣି। ଏବେ ମୁଁ ଦେଖିକି ଆସିଲି ଜଟଣୀରେ ଆଉ ଖୋର୍ଦ୍ଧାରେ 2 2ଟା ବଡ଼ ପେଣ୍ଡାଲ ହେଇଛି ଜଟଣୀରେ, ଗୋଟାଏ ପେଣ୍ଡାଲ ହେଇଛି ଖୋର୍ଦ୍ଧାରେ। ଲୋକମାନଙ୍କ ପାଇଁ ରୋଷେଇ ହେଇ ଖାଇବାକୁ ଦିଆହବ। ସେ ପେଣ୍ଡାଲରେ ମିନିମମ୍ 5000 ଲୋକ ଜାଗା ହେବେ। ଧନ୍ୟ ଧନ୍ୟ ରାମ ନାଁରେ ଭୋଟ ନେବା ପାଇଁ କି ଷଡ଼ଯନ୍ତ୍ର ନରେନ୍ଦ୍ର ମୋଦି, ଲଜ୍ଜା ଲାଗୁନି? ଏ ତୋର ଦାନ କ'ଣ ଅଛି? ଭାରତର ପ୍ରଧାନମନ୍ତ୍ରୀ, ତମର ଦାନ କ'ଣ ଅଛି? ତମେ ତ ପୋଡ଼ା ଜୋଳାରେ ଗୁଡ଼େ ମୁସଲମାନକୁ ପୋଡ଼ିକି ମାରିଛ ଗୁଜୁରାଟ ଟ୍ରେନ୍ ଦଙ୍ଗାରେ। ସାର ତମର ବେଳାକୁ ଯିଏ ମର୍ଡର କରିଛି ସେ ହେଇଛି ହୋମ ମିନିଷ୍ଟର ଇଣ୍ଡିଆ, ଲଜ୍ଜା, ସେ ହେଇଛି ପ୍ରାଇମ ମିନିଷ୍ଟର। ଏ ଯେ ଆଡଭାନୀକୁ ଡାକରା ଦେଇଥିଲେ, ଆରେ ଏ ରାମ ମନ୍ଦିର ଶୁଭ ଦେଇଛି ରାଜୀବ ଗାନ୍ଧୀ। ଭାରତବାସୀ, ଓଡ଼ିଶାବାସୀ, ଜନସାଧାରଣ, ବିଶ୍ୱବାସୀ ଜାଣିଥାଅ, ଅଯୋଧ୍ୟାରେ ରାମ ମନ୍ଦିର ଶୁଭ ଦେଇଛି ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ। ତାପରେ ରଥ ବୁଲେଇଲେ ଆଡଭାନୀ। ଆମେ ସବୁ ଦେଇଛୁ 5000 ଇଟା ଦେଇଛୁ, ସେଇ ପଇସାରେ ତିଆରି ହଉଛି। କାହା ବାବା ପଇସା ନୁହଁ, କାହା ଘର ପଇସା ନୁହଁ, କାହା ଧାନ ବିକା ପଇସା ନୁହଁ, ଜନସାଧାରଣଙ୍କ ପଇସାରେ। ରାମ ଜନ୍ମ ହେଇଥିଲେ ଅଯୋଧ୍ୟାରେ, ଗୋଟେ ମନ୍ଦିର ହେଇଯାଉ, ଆମେ ଦେଇଛୁ। ଇଏ ଯେମିତି ଜଗନ୍ନାଥକୁ ନାଁରେ ଦୁନିଆ କେଳେଙ୍କାରୀ କରାଗଲା, ଖର୍ଚ୍ଚ ହେଇଛି 350 କୋଟି। ଏ ଭାଇମାନେ ଜାଣିଥାଅ, ପୁରୀରେ ମନ୍ଦିର ସୌନ୍ଦର୍ଯ୍ୟକରଣରେ ଖର୍ଚ୍ଚ ହେଇଛି 350 କୋଟି। ଆରେ ପବ୍ଲିସିଟିରେ ହେଇଛି 400 କୋଟି।
10,000 ଲୋକଙ୍କୁ ଶୁଖିଲା ମହାପ୍ରସାଦ ବଣ୍ଟା ହବ।
ହଁ, ମାତ୍ର 10,000 ଲୋକ ଶୁଖିଲା, ଆଉ ବାକି 430 କୋଟି ଲୋକ ଯିବେ କୁଆଡ଼େ? ଓଡ଼ିଶାରେ 450 କୋଟି ଲୋକ, ତମେ 10,000 ଲୋକକୁ ଯଦି ଶୁଖିଲେ ଭୋଗ ଦବ, ତାହେଲେ ଇଏ 400 ଏ 4 କୋଟି 40 ଲକ୍ଷକୁ କୁଆଡ଼େ ଯିବେ? ହଁ, 10 ଲକ୍ଷକୁ ତମେ ଦବ ହଜାର, ଏ 4 କୋଟି 40 ଲକ୍ଷ ଲୋକ କଣ କରିବେ? ଯେମିତି କାଳିଆ ଯୋଜନା ଦେଲ 50,000 ଲୋକ, 4 କୋଟି ଲୋକ ପାଇଲେ କାଳିଆ ଯୋଜନା, ପିଠା ଯୋଜନା, ଏ 30,000 ମହିଳା ପାଇଲେ। ଆରେ 1.5 କୋଟି ମହିଳା ପାଇଲେ। ଏଗୁଡ଼ାକ ଅତି ଅନ୍ୟାୟ କରାଯାଉଛି। ଜଗନ୍ନାଥଙ୍କୁ ନେଇ, ରାମକୁ ନେଇ ରାଜନୀତି ନ କରାଯାଉ। ଲୋକେ ରାମକୁ ଜାଣନ୍ତି, ଜଗନ୍ନାଥଙ୍କୁ ଜାଣନ୍ତି। ତେଣୁ ଜଗନ୍ନାଥଙ୍କ କାମ ସରିଲାଣି। ଏ ରାମ ପାଇଁ ନରେନ୍ଦ୍ର ମୋଦି ଯେଉଁ ଭଳିଆ ଭୁଆଁ ବୁଲଉଛି, ଯେଉଁ ପଇସା ଖର୍ଚ୍ଚ ହେଉଛି ଚାରିଆଡ଼େ, ସବୁ କମ୍ପାନୀମାନଙ୍କଠୁ ଆଣିକିରି ଜଟଣୀରେ 2ଟା ସେଡ୍ ହେଉଛି 50 ଲକ୍ଷ, ଖୋର୍ଦ୍ଧାରେ ଗୋଟେ ସେଡ୍ ଦେଖିକି ଆଇଲି 30 ଲକ୍ଷ। ରୋଷେଇ ହେଇ ଲୋକଙ୍କୁ ମାଗଣା ଖାଇବାକୁ ଦିଆଯିବ। ଇଏ ନରେନ୍ଦ୍ର ମୋଦି ତା ପେଡ଼ିରୁ, ତା କୋଠିରୁ ଧାନ ବିକ୍ରି କରି ଲୋକଙ୍କୁ ଖାଇବାକୁ ଦବ। ଲଜ୍ଜା।
କାଲି କାମାକ୍ଷାନଗରରେ ପୁଣି ଚାଷୀ ଆତ୍ମହତ୍ୟା କରିଛନ୍ତି। କାଳିଆ ବଳିଆ ଯୋଜନା ପୁଣି ଆଉଥରେ ଫେଲ୍।
ନା, ପ୍ରକୃତ ଫେଲ୍। ମଣ୍ଡିରେ ଧାନ ବିକ୍ରି ହେଇପାରୁନି, ଚାଷୀ ହତାଶ, ବାଧ୍ୟ ହେଇକି ଲୋନ୍ କରିକି ଚାଷ କରିଛନ୍ତି, ସୁଝି ପାରିବେନି, ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି। ଆଉ ସରକାର ସେଥିପାଇଁ ଦାୟୀ। ସରକାର ମାନେ ଷ୍ଟେପ୍ ନେବା ଦରକାର, ମଣ୍ଡିରେ କେମିତି ଧାନ ବିକ୍ରି ହେବ। ଫେର ଧର୍ମେନ୍ଦ୍ର କହିଲାଣି 10 ଲକ୍ଷ ମେଟ୍ରିକ୍ ଟନ୍ ଅରୁଆ ଉଷୁନା ଚାଉଳ କିଣା, କେମିତି କିଣା ହେବ ତା ବ୍ୟବସ୍ଥା ତୁରନ୍ତ କର। ଭାଷଣ ଦିଅନି, ବିବୃତ୍ତି ଦିଅନି, ଭୋଟ ବୋଲି ଧପାଅନି ଲୋକଙ୍କୁ।
ଆଜ୍ଞା, 29ରେ ଖାଡ଼ଗେ ଆସୁଛନ୍ତି, କ'ଣ ରୋଡ ମ୍ୟାପ୍ ତିଆରି କରିବେ?
ହଁ, ସେ କରିବେ ଠିକ।
ବିଜେଡି ତ ଭୋଟ ବ୍ୟାଙ୍କ ରେଡି କଲାଣି, ବିଜେପିର
ଆମର ଏକଦମ ଗଲି ଗଲି ଏଇନା ଭୋଟ ସାହି ଭିତରୁ ଆମେ ଆରମ୍ଭ କଲୁଣି, ଘର ଘର ବୁଲିକି ପ୍ରତ୍ୟେକ ଘରକୁ ଯାଉଛୁ। ମୋ ଘର ହାତ, ମୋ ଘର ହାତ। ଛାତ୍ର, ଯୁବକ, ମହିଳା, ଆଦିବାସୀ ଆମେ ସମସ୍ତେ ଲାଗିଗଲୁଣି ଖଗଡ଼େଙ୍କ ନେତୃତ୍ୱରେ, ଆମ ଅଜୟ କୁମାର ନେତୃତ୍ୱରେ, ଶରତ ପଟ୍ଟନାୟକ ନେତୃତ୍ୱରେ, ଯେମିତି ଆମେ ନିହାତି କମରେ 96 7 MLA ଆଣିବୁ, 11 MP ଆଣିବୁ। ଦୁଆର ଦୁଆର, ବୁଥ ବୁଥ, ଗାଁ ଗାଁ, ସାହି ସାହି, ପଞ୍ଚାୟତ ପଞ୍ଚାୟତ, ବ୍ଲକ ବ୍ଲକ, ଜିଲ୍ଲା, ରାଜ୍ୟ ଯାକ କଂଗ୍ରେସ କାମରେ ଲାଗିଯାଇଛି।
ରାତିରେ ଏଥର ଚନ୍ଦକା ଅଭୟାରଣ୍ୟରେ ବୁଲା ହବ।
ଭଲ ହବ ନା। ରାତିରେ ଚନ୍ଦକା ଅଭୟାରଣ୍ୟ ବୁଲିଲେ ତମେ ହରିଣ ଦେଖିବ, ବାଘ ଦେଖିବ, ସିଂହ ଚନ୍ଦକା ଅଭୟାରଣ୍ୟରେ ହାତୀ ଦେଖିବ, ଠେକୁଆ ଦେଖିବ, ଅନ୍ୟାନ୍ୟ ମୟୂର ଦେଖିବ, ଅନ୍ୟାନ୍ୟ ପଶୁପକ୍ଷୀ ଦେଖିବ। ବଢ଼ିଆ ହବ ନା। ସେ ଦିନରେ ବାହାରନ୍ତିନି, ରାତିରେ ବାହାରନ୍ତି ପଶୁପକ୍ଷୀ, ଦେଖିବାକୁ ସୁବିଧା ହବ। ତମେ ତ ଗାଡ଼ିରେ ଯିବ, ତମକୁ ମୁହଁ କେବଳ ତମେ ପଦାକୁ ଦେଖିବ, ତମର ତ କେହି ଛୁଇଁ ପାରିବେନି। ଚାରିଆଡ଼େ କଭର। ସିଂହ ଆସିଲେ କିଛି କରିପାରିବନି, ବାଘ ଆସି କରିପାରିବନି, ହାତୀ ଆସିଲେ କିଛି କରିପାରିବନି। ସେଇ ଖୁମ୍ପି ଯୋଉ ଗାଡ଼ିରେ ଯାଇଥିବ, ଖୁମ୍ପି ଭିତରେ ଚାରିଆଡ଼େ ଉଣ୍ଡିବ, ଦେଖିବ, ବଢ଼ିଆ ହବ।
ଏବେ ଯୋଉ କାରଖାନା ଯୋଉ ସ୍ତ୍ରୀ ଲୋକ ଦିଟା କରୁଥିଲେ, ତାକୁ ବିଏମସି କାଲି
ଏ ଏଗୁଡ଼ା ଏ ନବୀନ ପଟ୍ଟନାୟକ ଇଆଡ଼େ କହୁଛ ତମେ ନାରୀମାନଙ୍କୁ ନିଜ ଗୋଡ଼ରେ ଠିଆ ହେବା ପାଇଁ। ଯୋଡ଼ିଏ ବୋହୂ ଇଞ୍ଜିନିୟରିଂ ପଢ଼ିଛନ୍ତି, ଭୁବନେଶ୍ୱର ସହରରେ ସୁଖାଦ୍ୟ ଦଉଛନ୍ତି, ଅଳ୍ପ ପଇସାରେ ଲୋକ ଲାଇନ୍ ନେଇ ଖାଉଛନ୍ତି। ମ୍ୟୁନିସିପାଲିଟି ବାଲା ତମକୁ ଏତେ ନିଅଟ ମରିଯାଉଛ, ତାଙ୍କୁ ହିଁ ଯାଇ ରେଡ୍ କରି 5000 ଫାଇନ୍ କରିଛ। ଆୟ ନବୀନ ବାବୁ, ଏଇ ନାରୀଙ୍କ ପ୍ରତି ତମର ସହଯୋଗ, ଏଇ ନାରୀ ତମକୁ ସାହାଯ୍ୟ କରୁଛ। ଦି ଜଣ ଶିକ୍ଷିତା ନାରୀ ଆସିକିରି ଲୋକଙ୍କୁ ସୁଖାଦ୍ୟ ଦଉଥିଲେ, ଲୋକ ଗାଈ ଲାଇନରେ ଖାଉଥିଲେ, ତମେ ହସ୍ତକ୍ଷେପ କଲ। ମ୍ୟୁନିସିପାଲିଟି ତମର କାଙ୍ଗାଳ ମ୍ୟୁନିସିପାଲିଟି, ତାକୁ ଯାଇ 5000 ଫାଇନ୍ କରିଛି।
ମ୍ୟୁନିସିପାଲିଟି ତାଙ୍କ ଲାଇସେନ୍ସ ନାହିଁ ବୋଲି।
ଲାଇସେନ୍ସ ନାହିଁ କହିଲନି ତାକୁ। ଇଏ ଯେତେ ସବୁ କଲେଜ ଆଗରେ, କଲେଜ ସ୍କୁଲ ଆଗରେ, କନଭେଣ୍ଟ ଆଗରେ, ଚାରି ଛକରେ ଯେତେ ସବୁ ଫେରିବାଲା ବିକ୍ରି, ସମସ୍ତଙ୍କ ଲାଇସେନ୍ସ ଅଛି? ଆଉ ସମସ୍ତଙ୍କର ଅଛି? ଆୟ ଯାହା ମୁଁ ପଚାରୁଛି, ଏସବୁ ଯେ ବିକ୍ରି କରୁଛୁ ଗୁପଚୁପ, ଏ ଚିକେନ, ଏ ଖାଦ୍ୟ, ବରା ଘୁଗୁନି, ହଇରେ, ତାଙ୍କର ଲାଇସେନ୍ସ ଅଛି? କନଭେଣ୍ଟ ପଛ ଗଲୁ ସଞ୍ଜ ବେଳକୁ କେଇଯା କୁକୁଡ଼ା ମାଂସ ମାଛ ଦୋକାନ, ତାଙ୍କର ଅଛି? ଏ ଦିଟା ଭଦ୍ର ମହିଳା ଘରୁ ବାହାରି ସେ ଗୋଟେ ଲୋକଙ୍କୁ ସାହାଯ୍ୟ କରୁଥିଲେ, ତାଙ୍କୁ ଗୋଟେ ରେଡ୍ କରିବ, ଓ ବିରାଟ କାମ କରିଛନ୍ତି ଇଏ। ଇଆଡ଼େ ନବୀନ ବାବୁ କହୁଛନ୍ତି ନାରୀଙ୍କି।
ଜଣେ ଓକିଲ କାଲି ଗଣମାଧ୍ୟମରେ କହିଛନ୍ତି ଯେ ସେମିତି କିଛି ମାନେ ରେଡ୍ କରିପାରିବେନି।
କରିସାରିଲେଣି ନା କରିସାରିବେନି?
ସେ ପରା ପଛପଟୁ, ସେ ନବୀନ ବାବୁ କହୁଛନ୍ତି ନାରୀଙ୍କି ପଛପଟୁ ଟେକିକି ସେ ଉଠେଇବେ, ନାରୀମାନଙ୍କୁ ପଛପଟୁ ଟେକିବେ, ଉଠେଇବେ। ସାରା ଓଡ଼ିଶାରେ ଏଇଠି ପରା ଉଠେଇଲେ, 5000 ଫାଇନ୍ କରି ତାଙ୍କ ମାନେ ରୋଷେଇକି ବନ୍ଦ କରିବା ବ୍ୟବସ୍ଥା କରିଛନ୍ତି। କମ ନାରୀକି ସାହାଯ୍ୟ କରୁଛନ୍ତି ନବୀନ ସରକାର।
ମହିଳା ଟିକେଟ ଏଥର ଅଧିକ ଅଛି।
ବିଏମସି ଯାହାକୁ ପାଉଛି, ଯୋଉଠୁ ଆଦାୟ କରିବା କଥା କରିପାରୁନାହାନ୍ତି। ଏଇ ନିରୀହ ଲୋକଙ୍କ ଉପରେ, ଅସରଫି ଉପରେ ଗଇତା। ଆରେ ବିଏମସି ଲଜ୍ଜା ଲାଗୁନି? ଯୋଡ଼ିଏ ବୋହୂ ଆସି ଭଲ ଖାଦ୍ୟ ଦଉଥିଲେ, ଦି ପଇସା ନଉଥିଲେ, ଲାଇନରେ ଲୋକ ଖାଉଥିଲେ, ତାକୁ ବନ୍ଦ କରିଦେଲ, 5000 ଫାଇନ୍ କରିଦେଲ।
ବିଏମସି ମେୟର ତ ଜଣେ ମହିଳା।
ଆଉ ସେ ମହିଳା ବେଲି ପରା ମହିଳାଟି ଆଗ ଘଷିଲେ, ମହିଳା ବେଲି ମହିଳାଟି ଆଗ ଘଷିଲେ। ଗନ୍ଧେଇ ଯାଉ, ରହିଯାଅ। ଲାଷ୍ଟ ମୁଁ କାଲି କହିଥିଲି, ଆଜି କହୁଛି, ଡେରାସ ଫାର୍ମ, ଏ ଓଡ଼ିଶାବାସୀ, ଭାରତବାସୀ ଶୁଣିଥା, ଏ ଭୁବନେଶ୍ୱରବାସୀ, ଡେରାସ ଫାର୍ମ କରିଥିଲେ ହରେକୃଷ୍ଣ ମହତାବ।